ପରିବେଶ ଦିବସ 2026 ଅବସରରେ ରାଉରକେଲାର ସ୍ୱେଚ୍ଛାସେବୀ ସଂଗଠନ ୟୁଥ୍ ମୁଭମେଣ୍ଟ ଫେଡେରେସନ ଅଫ୍ ଇଣ୍ଡିଆକୁ ପ୍ରକୃତି ମିତ୍ର ପୁରସ୍କାରରେ ସମ୍ମାନିତ କରାଯାଇଛି। ସୁନ୍ଦରଗଡ଼ ବନଖଣ୍ଡ କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଡିଏଫ୍ଓ ସୁଖବନ୍ତ ସିଂ ଆଇଏଫ୍ଏସ୍ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ସୁନ୍ଦରଗଡ଼ ଉପଜିଲ୍ଲାପାଳ ତେଜସ୍ୱିନୀ ବେହେରା, ଏସିଏଫ୍ ରାଜକୁମାର ସେଠୀ, ଉଦ୍ୟାନ ବିଭାଗ ଡେପୁଟି ଡାଇରେକ୍ଟର ସୁଶାନ୍ତ କୁମାର ନାୟକ ଉପସ୍ଥିତ ରହି ଏହି ସମ୍ମାନ ଅନୁଷ୍ଠାନର ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସଙ୍କୁ ପ୍ରଦାନ କରିଥିଲେ। ପରିବେଶ ସୁରକ୍ଷା, ବୃକ୍ଷରୋପଣ ଓ ଜଙ୍ଗଲ ନିଆଁ ନିବାରଣ, ହାତୀ ମନୁଷ୍ୟ ସଂଘର୍ଷ ନିରାକରଣ ପାଇଁ ସଚେତନତା, ପ୍ଲାଷ୍ଟିକ ମୁକ୍ତ ଅଭିଯାନ କ୍ଷେତ୍ରରେ ୱାଇଏମ୍ଏଫଆଇର ଉଲ୍ଲେଖନୀୟ ଅବଦାନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଏହି ପୁରସ୍କାର ଦିଆଯାଇଛି। ଗତବର୍ଷ ୱାଇଏମ୍ଏଫଆଇର ସଦସ୍ୟମାନେ ରାଉରକେଲାର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ, ସ୍କୁଲ କଲେଜରେ ସଚେତନତା କାର୍ଯ୍ୟକ୍ରମ, ବିଭିନ୍ନ ପ୍ରତିଯୋଗିତା ଆୟୋଜନ ଏବଂ ପର୍ଯ୍ୟଟନ ସ୍ଥଳକୁ ପ୍ଲାଷ୍ଟିକ ମୁକ୍ତ ଓ ସଫେଇ ଅଭିଯାନ କରିଥିଲେ। ପୁରସ୍କାର ଗ୍ରହଣ କରି ୱାଇଏମ୍ଏଫଆଇର ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ କହିଛନ୍ତି ଯେ ଏହି ସମ୍ମାନ ଆମ ପାଇଁ ପ୍ରେରଣା। ରାଉରକେଲାକୁ ସବୁଜ ଓ ପ୍ରଦୂଷଣ ମୁକ୍ତ କରିବା ପାଇଁ ଆମେ ଆଗକୁ ମଧ୍ୟ ଦୃଢ଼ ସଂକଳ୍ପରେ କାମ ଜାରି ରଖିବୁ। ଏହି ସମ୍ମାନ ପରେ ରାଉରକେଲାର ଯୁବପିଢ଼ି ମଧ୍ୟରେ ପରିବେଶ ସୁରକ୍ଷା ପ୍ରତି ଉତ୍ସାହ ବୃଦ୍ଧି ପାଇଛି। Bureau report, Utkal mail TV.